କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ ଜଗନ୍ନାଥ ଫାଉଣ୍ଡେସନ ତରଫରୁ ଅନୁଷ୍ଠାନର ପ୍ରଥମ ବାର୍ଷିକ ଉତ୍ସବ ଜନ୍ମମାଟି ରାଜନଗର ବ୍ଲକ ମହିଷାସୁର ଟ୍ରଷ୍ଟ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ସରୋଜିନୀ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ରାଜନଗର ଥାନାର ଭାରପ୍ରାପ୍ତ ଅଧିକାରୀ ନରେଶ ସାହୁ, ସମ୍ମାନିତ ଅତିଥି ମା ବାସନ୍ତୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ନମିତା ନାୟକ, ମୁଖ୍ୟ ବକ୍ତା ଶିକ୍ଷକ ସରସ୍ୱତୀ, ଜୟ ଜଗନ୍ନାଥ ଫାଉଣ୍ଡେସନ କୋଷାଧ୍ୟକ୍ଷ ରାଜେଶ ଦାସ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ତଥା ବିଭିନ୍ନ ଜିଲ୍ଲାର ବହୁ ସମାଜସେବୀ, ଶିକ୍ଷାବିତ, ବୁଦ୍ଧିଜୀବୀ, ଜ୍ଞାନୀ ପ୍ରମୁଖ ଜୟ ଜଗନ୍ନାଥ ଫାଉଣ୍ଡେସନର ବହୁଗୁଣର ପ୍ରତିଭା ସମ୍ପର୍କରେ ଆଲୋକପାତ କରିଥିଲେ। ବିଭିନ୍ନ ବିଦ୍ୟାଳୟରେ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀ ତଥା ଆର୍ଥିକ ସମ୍ବଳ ନଥିବା ଅଭିଭାବକଙ୍କ ଛାତ୍ରଛାତ୍ରୀମାନଙ୍କୁ ଟ୍ରଷ୍ଟ ତରଫରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଦିଆଯାଇଥିଲା। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଉତ୍ତରୀୟ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଜୟ ଜଗନ୍ନାଥ ଫାଉଣ୍ଡେସନ ତରଫରୁ ବିଭିନ୍ନ ସମୟରେ ଜଳଛତ୍ର, ବୃକ୍ଷରୋପଣ, ଅଗ୍ନିବିପନ, ରକ୍ତଦାନ, ତା ସହିତ ଅସହାୟ ବ୍ୟକ୍ତିମାନଙ୍କୁ କମ୍ବଳ ବଣ୍ଟନ, ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ଆଦି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରାଯାଇଥିଲା। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଜୟ ଜଗନ୍ନାଥ। ମୋ ନାଁ ରାଜେଶ କୁମାର ଦାସ, ଜୟ ଜଗନ୍ନାଥ ଫାଉଣ୍ଡେସନ କୋଷାଧ୍ୟକ୍ଷ ଅଛି।
ଆଜ୍ଞା, କ'ଣ କହିବେ, ଆଜି ଆପଣ ଏ ଯେଉଁ ଅନୁଷ୍ଠାନକୁ ଆସିଛନ୍ତି, ପ୍ରୋଗ୍ରାମକୁ ଆସିଛନ୍ତି ମହିଷାସୁର, ଆର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ? ଆମର ଆଜ୍ଞା ଅନୁଷ୍ଠାନ ଦୀର୍ଘ 3 ବର୍ଷ ପୁରିଲାଣି, କିନ୍ତୁ ଆମେ ଏ ବର୍ଷ ଆମର ବାର୍ଷିକ ଉତ୍ସବ ପାଳନ କରୁଛୁ। ଆମେ 3 ବର୍ଷ ନିରନ୍ତର ଭାବେ ସେବା କରୁଛୁ। ସଫେଇ କାର୍ଯ୍ୟକ୍ରମ ହେଲା, ଯେଉଁମାନେ ଅସୁବିଧା ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ଆମର ଉଦ୍ଦେଶ୍ୟ ଯେ କି କାହାରି କେଉଁ ଅସୁବିଧା ଦେଖି ଦେଖି ସହିପାରିବୁନି, ସମସ୍ତଙ୍କୁ ଆମେ ସାହାଯ୍ୟ କରିବୁ। ଆଉ ମୁଁ ଚାହୁଁଛି ଆଜି ଆମେ ଯେଉଁ ସଂଗଠନ ସବୁ ଡାକିଥିଲୁ, ସମସ୍ତେ ଆମ ସହିତ ଯୋଡ଼ି ହେଇଛନ୍ତି, ଆମକୁ ମଧ୍ୟ ସାହାଯ୍ୟ କରିଛନ୍ତି। ଆଉ ଇଏ ବାର୍ତ୍ତା ଦ୍ୱାରା ମୁଁ ଜଣାଉଛି, ଯେଉଁ ଭାଇମାନେ ମାନେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆମ ସଂଗଠନ ସହିତ ଯୋଡ଼ି ହୁଅନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ସମସ୍ତଙ୍କୁ ଦୁଃଖ ମେଣ୍ଟାନ୍ତୁ।
ଆଜ୍ଞା, ଇଏ ଯେଉଁ ଜାଗାରେ ଠିଆ ହେଇଛନ୍ତି, ଏ ଅଞ୍ଚଳରେ କେତେ ଲୋକଙ୍କୁ ସାହାଯ୍ୟ କରିଛନ୍ତି?
ଆଜ୍ଞା। ଆଜ୍ଞା, ଏ ଅଞ୍ଚଳରେ ଆମେ 3 ବର୍ଷରେ ପ୍ରାୟ 50ରୁ 60 ଲୋକଙ୍କୁ ସାହାଯ୍ୟ କରିଛୁ ଏ ଅଞ୍ଚଳରେ। ଆକୁ ଛାଡ଼ିଲେ, ଆମେ ରାଜନଗର ଛାଡ଼ିଲେ ବି ଆମେ କେନ୍ଦ୍ରାପଡ଼ା ସାହାଯ୍ୟ କରୁଛୁ, କଟକରେ ବି ସାହାଯ୍ୟ କରୁଛୁ ଆଜ୍ଞା।
ମୋ ନାଁ ସରୋଜ କୁମାର ସ୍ୱାଇଁ, ମୁଁ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଅଟେ। ଆଜି ଏଇଠି ଯେଉଁ ପ୍ରଥମ ଜୟ ଜଗନ୍ନାଥ ଫାଉଣ୍ଡେସନର ପ୍ରଥମ ବାର୍ଷିକ ଉତ୍ସବ ହୋଇଥିଲା, ମୋତେ ଅତିଥି ଭାବେ ଡାକିଥିଲେ।
କ'ଣ ଇଏ ଯେଉଁ ଜୟ ଫାଉଣ୍ଡେସନର ଉଦ୍ଦେଶ୍ୟ କ'ଣ ରହିଛି, ଆଜିର କାର୍ଯ୍ୟକ୍ରମ କ'ଣ
ମୁଁ ଯାହା ଦେଖିଲି, ଜୟ ଜଗନ୍ନାଥ ଫାଉଣ୍ଡେସନ ଏହା ଏକ ସାମାଜିକ ସଂଗଠନ ଅଟେ ଏବଂ ଏହା ଲୋକମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସହାୟତା ପ୍ରଦାନ କରେ। ଏହା ନଭେମ୍ବର 20, 2024 ମସିହାରେ ଏହି ଫାଉଣ୍ଡେସନ ତିଆରି ହୋଇଥିଲା ଏବଂ ପ୍ରଥମେ ଅଳ୍ପ କିଛି ମେମ୍ବରମାନଙ୍କୁ ନେଇଥିଲା। ବର୍ତ୍ତମାନ ତାଙ୍କ ସଂଗଠନ ଗୋଟେ ବଡ଼ ଦ୍ରୁମରେ ପରିଣତ ହୋଇଛି। ପ୍ରାୟ ପାଖାପାଖି 178 ଜଣ ସଭ୍ୟ ତା ଦେହରେ ଅଛନ୍ତି। ଏବଂ ଆଜିର କାର୍ଯ୍ୟକ୍ରମ, ସେମାନେ ବି ଓଡ଼ିଶାର ବିଭିନ୍ନ ଅନୁଷ୍ଠାନମାନଙ୍କୁ ଡାକିଥିଲେ ଏବଂ ସେମାନଙ୍କ କାମର ଭୂୟସୀ ପ୍ରଶଂସା କରି ସେମାନଙ୍କୁ ମାନପତ୍ର, ଉତ୍ତରୀୟମାନ ଦେଇଥିଲେ। ଏବଂ ମୁଁ ଯାହା ଦେଖିଲି, ବିଭିନ୍ନ ଅନୁଷ୍ଠାନମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି, କିନ୍ତୁ ଜୟ ଜଗନ୍ନାଥ ଅନୁଷ୍ଠାନ ଗୋଟେ ନିଆରା ଢଙ୍ଗରେ କରେ। ପର୍ଯ୍ୟାବରଣ କ୍ଷେତ୍ରରେ ଗଛ ଲଗାଇବା ଠାରୁ ଆରମ୍ଭ କରି ପେଣ୍ଠ ବେଳାଭୂମିରେ ବି ନିକଟରେ ଯାଇକି ସଫା ସଫା କରିଥିଲେ, ପରିବେଶକୁ ସଫା ରଖିଥିଲେ। ରକ୍ତଦାନ ବି ସମୟ ସମୟ ସେମାନେ ଯାଇକରି ରକ୍ତଦାନ କରନ୍ତି ଏବଂ ମଦ ବିରୋଧ ଆନ୍ଦୋଳନ, ତମାଖୁ ସେବନ ନ କରିବା ପାଇଁ ମଧ୍ୟ ଅଭିଯାନ ସେମାନେ ଜାରି ରଖନ୍ତି। ପ୍ଲାଷ୍ଟିକ୍ ମୁକ୍ତ ଭାରତ ମଧ୍ୟ ସେମାନଙ୍କର ଚିନ୍ତାଧାରା ଏବଂ ଆଜିକାଲିର ଯୁବପିଢ଼ିମାନେ ତାଙ୍କ ଦ୍ୱାରା ନିଶ୍ଚିତ ରୂପେ ଉଦ୍ଭାସିତ ହେବେ ଏବଂ ଗୋଟେ ବଡ଼ ପଦକ୍ଷେପ ପିଲାମାନେ ନେଇଛନ୍ତି। ଏହି ବୟସର ପିଲାମାନେ ଯେତେବେଳେ ବୁଲାବୁଲି କରୁଛନ୍ତି, ନିଜର ଭବିଷ୍ୟତ କଥା ଚିନ୍ତା କରୁନାହାନ୍ତି, ସେତେବେଳେ ଜୟ ଜଗନ୍ନାଥ ଫାଉଣ୍ଡେସନର ମେମ୍ବରମାନେ ସେମାନେ ସମାଜର ପ୍ରତିଟି ବର୍ଗର କଥା ଚିନ୍ତା କରୁଛନ୍ତି, ପ୍ରତିଟି ବର୍ଗକୁ ଗୋଟେ କେମିତି ସାମାଜିକ ସ୍ରୋତରେ ମିଶାଇବେ ଚିନ୍ତା କରୁଛନ୍ତି। ବୃଦ୍ଧାଶ୍ରମକୁ ଯାଇକରି ବିଭିନ୍ନ ପ୍ରକାର କ୍ଷେତ୍ରରେ ସେମାନେ ସହାୟତା ଦେଉଛନ୍ତି ଏବଂ ବିଭିନ୍ନ ଅସହାୟ ପରିବାରଙ୍କୁ ଯାଇକରି ଭେଟିକରି ରାସନ ଏବଂ ଆର୍ଥିକ ସହାୟତା ବି ପ୍ରଦାନ କରୁଛନ୍ତି। ସେମାନଙ୍କ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି।
ସରୋଜିନୀ ପ୍ରଧାନ।
କ'ଣ ଆଜି ପ୍ରୋଗ୍ରାମ ହେଇଥିଲା ରାଜନଗର?
ଆଜ୍ଞା ନମସ୍କାର, ମୁଁ ସରୋଜିନୀ ପ୍ରଧାନ, ଜୟ ଜଗନ୍ନାଥ ଫାଉଣ୍ଡେସନର ସଭାପତି। ଆମ ଜୟ ଜଗନ୍ନାଥ ଫାଉଣ୍ଡେସନର ପରିବାରର ପ୍ରଥମ ବାର୍ଷିକ ଉତ୍ସବ ଆଜି। ଆମ ଫାଉଣ୍ଡେସନ ପ୍ରାୟ ବର୍ଷେ ପୁରିଗଲାଣି। ବର୍ଷେ ପରେ ଆମେ ଆଜି ପ୍ରଥମ ବାର୍ଷିକ ଉତ୍ସବ କରି ଅନେକ ଆମର ଗୋଟେ ରାଜ୍ୟସ୍ତରୀୟ ସେବା ସମ୍ମାନ କରିଛୁ। ଅନ୍ୟ ଜିଲ୍ଲାମାନଙ୍କରୁ, ଆମ ଓଡ଼ିଶାର ଯେତେ ବି ସବୁ ଜିଲ୍ଲା ଅଛନ୍ତି, ସବୁ ଜିଲ୍ଲାରୁ, ସବୁ ଡିଷ୍ଟ୍ରିକ୍ଟରୁ କିଛି ନା କିଛି ସଂଗଠନ ସବୁ ଆସିଛନ୍ତି। ସମସ୍ତଙ୍କୁ ଆମେ ତାଙ୍କ ସମାଜ ସେବାର କର୍ମ ପାଇଁ ଆମେ ତାକୁ ସମ୍ମାନିତ କରୁଛୁ।